ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସୀମାବର୍ତ୍ତୀ।
वाहन चेकिंग करते हैं संदिग्धों को, अपराधियों को धरपकड़ के लिए, उनके वाहनों को चेकिंग करने के लिए। ऐसे कोई एलिमेंट हैं उनको भी हम संदिग्ध लोगों को पतारसी करते हैं, सर्च करते हैं, उसके लिए वाहन चेकिंग लगाई हुई है। और हालात जो हैं उस हालात को मद्देनज़र रखते हुए भी हमने अपनी सुरक्षा व्यवस्था चाक चौबंद की है। यहाँ किसी प्रकार की कोई भी गड़बड़ी नहीं होने देंगे।
जिले में पूरा हाई अलर्ट किया गया है, रेलवे स्टेशन का एरिया भी है।
ये अलर्ट है, हम लोग हमेशा से सुरक्षित हैं और भविष्य में भी सुरक्षित रहेंगे। ग्वालियर में किसी प्रकार की कोई घटना को अंजाम किसी प्रकार से कोई नहीं दे सकता।
अभी कुछ लोगों को चिन्हित करके कुछ चेकिंग की जा रही है या कोई दिशा निर्देश है?
हाँ, उनके बैगों को चेकिंग कर रहे हैं, गाड़ियों में कोई संदिग्ध सामान ना जा पाए और भी कई तरीके के लोगों की हम लोग सबोटाइज चेकिंग कर रहे हैं और आकस्मिक चेकिंग भी कर रहे हैं, पेट्रोलिंग भी कर रहे हैं। तो ये सुरक्षा व्यवस्था के मद्देनजर ये सब कार्रवाई हो रही है।
ଆପଣ ଶୁଣୁଥିଲେ ଜଣେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ତ ରହିଛି, କିନ୍ତୁ ଚେକିଂ କିଭଳି ଭାବରେ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକଟି ଯାନବାହନ, ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଚେକିଂ କରାଯାଉଛି ଏବଂ ସମସ୍ତଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭିତରେ ଏଇ ଯେଉଁ ଟ୍ରେନ୍ ସେଭଳି ଭାବରେ ଯୁଦ୍ଧର ପରିସ୍ଥିତି, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ଇଏ ସିଧାସଳଖ ନିର୍ଦ୍ଦେଶ ରହିଛି, ଗୁରୁ ଦାୟିତ୍ୱ ଯେ କିଭଳି ଭାବରେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ କୁହନ୍ତୁ ବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଆପଣ ଗୁଜରାଟର କଥା କୁହନ୍ତୁ, ପଞ୍ଜାବର କଥା କୁହନ୍ତୁ, ଜାମ୍ମୁ କାଶ୍ମୀରର କଥା କୁହନ୍ତୁ, ଏଠି ଯେଉଁ ବର୍ଡ଼ର ଏରିଆ ଗୁଡ଼ିକ ରହିଲା ସେଠି କିଭଳି ଭାବରେ ଇଏ ଚେକିଂକୁ କଡ଼ାକଡ଼ି କରାଯାଉଛି ଏବଂ ଯେଭଳି ଭାବରେ ପ୍ରତ୍ୟେକଟି ଯାନବାହନ କୁହନ୍ତୁ, ଗାଡ଼ି କୁହନ୍ତୁ, ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ତନ୍ନ ତନ୍ନ କରି ସବୁଠି ଯେଉଁଠି ସନ୍ଦେହ ଆସୁଛି, ସନ୍ଦିଗ୍ଧ ନଜର ଆସୁଛନ୍ତି, ସେଠି ଚେକିଂ କରାଯାଉଛି ଏବଂ ଇଏ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଆମେ ଓଡ଼ିଶାରେ ମଧ୍ୟ ଏଭଳି ସ୍ଥିତି ଦେଖିଛନ୍ତି ବିଭିନ୍ନ ଜାଗାରେ। ଆପଣ ପୁରୀ କୁହନ୍ତୁ, ଆପଣ ଚାନ୍ଦିପୁର କୁହନ୍ତୁ, ଆପଣ ପାରାଦୀପ କୁହନ୍ତୁ, ଏସବୁ ଜାଗାରେ ଆମେ ମଧ୍ୟ ଦେଖିଛନ୍ତି, ହୀରାକୁଦ କୁହନ୍ତୁ, ଏଠି ମଧ୍ୟ ଇଏ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼େଇ ଦିଆଯାଇଛି। ସାରା ଦେଶରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ହୋଇଛି ଏବଂ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଇଏ ସୁରକ୍ଷା ବ୍ୟବସ୍ଥା ଆହୁରି ଦ୍ୱିଗୁଣିତ ହୋଇଛି। ପ୍ରତ୍ୟେକଟି ଯାନବାହନ, ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଉଛି, ଚେକିଂ କରାଯାଉଛି। ଦର୍ଶକ ବନ୍ଧୁ, ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ହେଉଛି ରାଜୌରୀ, ଗୋଟେ ନାଗ୍ରୋଟା, ଆଉ ଗୋଟେ ଜୈସଲମେର, ଆଉ ଗୋଟେ ଭିଜୁଆଲ୍ ହେଉଛି ସାମ୍ବା। ଏଇ ଯେଉଁ ଚାରିଟି ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପାକିସ୍ତାନ ପଟରୁ ଏଇ ଯେଉଁ ଡ୍ରୋନ୍ ଆକ୍ରମଣ କରାଯାଉଥିଲା, ଭାରତୀୟ ସେନା ଇଏ ଡ୍ରୋନ୍ ଆକ୍ରମଣକୁ କିଭଳି ଭାବରେ ପ୍ରତିହତ କରିଛନ୍ତି, ପଣ୍ଡ କରିଦେଇଛନ୍ତି। ଆଜି ପାଖାପାଖି ସେନା ଯେଉଁ ସୂଚନା ଦେଇଛି ଯେ 100ରୁ ଉର୍ଦ୍ଧ୍ୱ ଇଏ ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ ବିଭିନ୍ନ ସ୍ଥାନରେ, ରାଜୌରୀ, ସାମ୍ବା, ନାଗ୍ରୋଟା, ଜୈସଲମେର, ଜାମ୍ମୁ, ଉରି, ଆରଏସପୁରା, ପୋଖରାନ, ପଠାନକୋଟ, ଇଏ ସବୁଠି ଆଜି ପାଖାପାଖି 100ରୁ ଅଧିକ ଡ୍ରୋନ୍ ଆଟାକ୍ ହୋଇଛି। ଗତକାଲି 300ରୁ 400 ଡ୍ରୋନ୍ ଆଟାକ୍ ହେଇଥିଲା। ପାକିସ୍ତାନର ଏଇ ଯେଉଁ ଆକ୍ଟିଭିଟିଜ୍, ନିଶ୍ଚିତ ଭାବରେ ଭାରତୀୟ ସେନାର ଦୃଢ଼ ଜବାବ ଦେଉଛନ୍ତି, ଉଚିତ ଜବାବ ଦେଉଛନ୍ତି, କିନ୍ତୁ ପାକିସ୍ତାନର ଏଭଳି ଆକ୍ଟିଭିଟିଜ୍ ଜାରି ରହିଛି।